ମଝି ରାତିରେ ମାଡ଼ି ଆସିଲା ମୃତ୍ୟୁ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆଫଗାନିସ୍ତାନରେ ମଧ୍ୟରାତ୍ରିରେ ଭୟଙ୍କର ଭୂକମ୍ପ। ପୂର୍ବ ଉତ୍ତର ପୂର୍ବ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 800 ଟପିଲାଣି, 1300ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରି ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 6.3 ରେକର୍ଡ କରାଯାଇଥିଲା। ନାଙ୍ଗାରହାର ଜଲାଲାବାଦ ସହରଠୁ 27 କିଲୋମିଟର ଦୂରରେ 8 କିଲୋମିଟର ଗଭୀରତାରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବା କୁହାଯାଇଛି। ଭୂକମ୍ପରେ ଆଫଗାନିସ୍ତାନର କୁନାର ପ୍ରଦେଶରେ ତିନିଟି ଗାଁ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ଧ୍ୱଂସସ୍ତୂପ ତଳେ ଅନେକ ଜୀବନ ଚାପି ହୋଇ ରହିଥିବା କୁହାଯାଉଛି। ଘଟଣାସ୍ଥଳରେ ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂମିକମ୍ପ ପରେ ଦୁଇଟି ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହୋଇଥିଲା ଆଉ ଏତେ ତୀବ୍ର ଏ ଝଟକା ଥିଲା ଯେ ପାକିସ୍ତାନ ସହ ଏପଟେ ଭାରତର ଦିଲ୍ଲୀ ଏନ୍ସିଆର୍ ଏବଂ ନଏଡାରେ ବି ଝଟକା ଭୂକମ୍ପର ଅନୁଭୂତ ହୋଇଥିଲା। ପୂର୍ବରୁ 2023 ଅକ୍ଟୋବରରେ ହେରାତ ପ୍ରଦେଶରେ ଯେଉଁ ଭୂମିକମ୍ପ ହୋଇଥିଲା, ସେଥିରେ 1300 ଲୋକଙ୍କର ମୃତ୍ୟୁ ଘଟିଥିଲା। 2022ରେ ମଧ୍ୟ ପୂର୍ବ ଆଫଗାନିସ୍ତାନରେ 5.9 ତୀବ୍ରତାର ଭୂକମ୍ପରେ 1000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3000 ଆହତ ହୋଇଥିବା ରିପୋର୍ଟ ହୋଇଥିଲା। କିନ୍ତୁ ଆଫଗାନିସ୍ତାନରେ ଏଭଳି ବାରମ୍ବାର ଭୂକମ୍ପ କାହିଁକି ହେଉଛି, ତାର କାରଣ କ'ଣ ହେଇପାରେ? ଆଫଗାନିସ୍ତାନ ଅନେକ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ। ଏଠି ଭାରତୀୟ ଏବଂ ୟୁରେସୀୟ ଟେକ୍ଟୋନିକ୍ ପ୍ଲେଟ୍ ମିଶିଥାଏ, ତେଣୁ ଭୂମିକମ୍ପର ସମ୍ଭାବନା ଅଧିକ ରହିଥାଏ ବୋଲି କୁହାଯାଏ। କିନ୍ତୁ ସ୍ଥିତି ପ୍ରକୃତରେ କ'ଣ ରହିଛି, ଆମେ କାହିଁକି ସେଠି ବହୁ ଅଞ୍ଚଳ ଭୂକମ୍ପ ପ୍ରବଣ ବୋଲି ଦେଖୁଛେ, ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମନୋରଞ୍ଜନ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ କଥା କୁହାଯାଉଛି, ମାନେ ଯେଉଁ ତାର ପ୍ରଭାବ ଆମେ ଦେଖୁଛେ ଯେ ପାକିସ୍ତାନ, ଦିଲ୍ଲୀ ଏନ୍ସିଆର୍, ଗତକାଲି ରାତିରେ ଯେଉଁ ଭୂମିକମ୍ପଟି ହୋଇଥିଲା, ଦିଲ୍ଲୀ ଏନ୍ସିଆର୍ ଏବଂ ଆଫଗାନ ମାନେ ପାକିସ୍ତାନ, ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ତାର ପ୍ରଭାବ ରହିଲା। ଏତେ ମାତ୍ରାରେ ଭୂକମ୍ପର କାରଣ କ'ଣ ହେଇପାରେ? ଯଦିଓ 6.5, 6.3 ରିକ୍ଟର ସ୍କେଲରେ ଯେଉଁ ଭୂକମ୍ପ କଥା କୁହାଯାଉଛି, ପୂର୍ବରୁ ଆମେ ଦେଖିଛେ କିଭଳି ତୁର୍କୀରେ 7 ରିକ୍ଟର ସ୍କେଲରେ ତାଠୁ ଅଧିକ ଥିଲା, ସେଇ ତୁଳନାରେ କମ୍ ହେଇପାରେ। ଆଉ ତାର ପ୍ରଭାବ କିନ୍ତୁ ଏତେ ଦୂର ପର୍ଯ୍ୟନ୍ତ କାହିଁକି?
ଦେଖନ୍ତୁ, ପ୍ରଥମ କଥା ବୁଝିବା ଦରକାର କାହିଁକି ସେଠି ଅଧିକା ମାନେ ନମ୍ବରର ଭୂମିକମ୍ପ ହଉଛି। ମୋଷ୍ଟଲି ଆପଣ ଯଦି ଦେଖିବେ, ଗୋଟେ ଆପଣ ଅଲରେଡି କହିସାରିଲେଣି ଯେ ଯୋଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ କଣ କରୁଛି, ସବଡକ୍ଟ କରୁଛି ଆପଣଙ୍କ ୟୁରେସିଆନ ପ୍ଲେଟ ତଳେ। କିନ୍ତୁ ତାର ଯୋଉ ପ୍ଲେଟ ମୁଭମେଣ୍ଟ ଅଛି 30ରୁ 40 ସେଣ୍ଟିମିଟର, ଅନ୍ ଆଭରେଜ 10 ସେଣ୍ଟିମିଟର ହୁଏ। ସେକେଣ୍ଡ ଜିନିଷ ହେଲା, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଯୋଉଟା ଆମେ କହୁ ଜିଓଲୋଜିକାଲି କି ଗୋଟେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ, ଯୋଉଠି କଣ ହଉଛି, ଆପଣଙ୍କର ଯୋଉ ଗଭୀରତା ଯୋଉଟା ବହୁତ କମରେ ରହୁଛି, 8ରୁ 10 କିଲୋମିଟର, ଯୋଉଟା ଏଇଟା ହେଇଛି। ଆଗରୁ ବି କିଛି ଦେଖାଯାଇଛି, ଯାହାକୁ କୁହାଯାଉଛି ସାଲୋ ଫୋକସ ଆର୍ଥକ୍ୱେକ୍। ଆର ଯୋଉ ଇମ୍ପାକ୍ଟ ହଉଛି, ଆପଣ ଦେଖିବେ ଯୋଉଠି ଡେଥ୍ ହେଇଛି କିମ୍ବା ଆଗରୁ ବି ଯୋଉ ଡେଥ୍ ହେଇଛି, ଏଇଟା ନଦୀର କୂଳରେ ଯୋଉମାନେ ବାସ କରନ୍ତି ତାଙ୍କର ଡେଥ୍ ହେଇଛି। ଦିଟା ଜିନିଷ ଆସୁଛି। ଗୋଟେ ଜିନିଷ ହେଲା, ଆପଣ ବହୁତ କମ ମାନେ ଡେପ୍ଥ ରୁ ଆପଣଙ୍କର ୱେଭ ଆସୁଛି ସର୍ଫେସକୁ, ତେଣୁ ବହୁତ ଆମାଉଣ୍ଟର କଣ ହବ, ଆପଣଙ୍କର ସେକିଂ ହବ ସେଇ ଏରିଆରେ। ସେକେଣ୍ଡ ଜିନିଷ, ଯେହେତୁ ଆପଣଙ୍କର ନଦୀ କୂଳରେ ରହୁଛି, ଯୋଉଠି ଆପଣଙ୍କର ବାଲି ଆଉ ମାଟି ଅଛି, ଆପଣଙ୍କର ଯୋଉ ହଲେଇବା, ଯୋଉ ଭର୍ଟିକାଲି ଯୋଉ ମୁଭମେଣ୍ଟ ହୁଏ, 3 ଗୁଣ ବଢିଯିବ ଯଦି ପାହାଡ ଥିବ। ତୃତୀୟ ଜିନିଷ ଆପଣ ଦେଖନ୍ତୁ, ଆଙ୍କର ଯୋଉ ଆପଣ ଯେମିତି କହିଲେ 6.3 ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ, ଯଦି ଆପଣ କମ୍ପେୟାର କରିବେ ଏବେ ରିସେଣ୍ଟଲି ଯୋଉ ରଷିଆରେ ହେଇଥିଲା 8ରୁ 9 ମ୍ୟାଗ୍ନିଚ୍ୟୁଡ, ସେଠିର ଯଦି କମ୍ପେୟାର କରିବେ, କାହିଁକି ଆପଣ ଦେଖନ୍ତୁ, ସେଠି ଯୋଉ ଘର ଅଛି ସବୁ ମାନେ ପଥର କିମ୍ବା ମାଟି ଘର, ତେଣୁ ପୁରୁଣା ଘର ଆଉ ପପୁଲେସନ ଡେନ୍ସିଟି ବହୁତ ଅଧିକା। ଆଉ ତୃତୀୟ ଜିନିଷ ହେଲା, ଯେହେତୁ ଆପଣଙ୍କର ଭୂମିକମ୍ପ ଯେତେବେଳେ ହେଇଛି, ତା ଟାଇମଟା ହଉଛି ରାତି 11ଟା 47 ମିନିଟ, ତେଣୁ ମ୍ୟାକ୍ସିମମ୍ ଲୋକ ଘର ଭିତରେ ଅଛନ୍ତି ଆଉ ଘରଟି ଅନସେଫ, ଆଉ ଯୋଉ ହଲେ ମାନେ ସର୍ଫେସକୁ ଆସିକି ଯୋଉ ମୁଭମେଣ୍ଟ ହବାଟା ତା 3 ଗୁଣ ବଢି ଯାଇଛି, ତେଣୁ ତାର ଇମ୍ପାକ୍ଟ ନିଶ୍ଚିନ୍ତ ଅଧିକା ହବ। ଯଦି ଆପଣ ହିଷ୍ଟ୍ରି ଦେଖିବେ, ସେଠି ସବୁବେଳେ 6 ଇମ୍ପାକ୍ଟ ଫ୍ୟାକ୍ଟର ହେଲେ 1000ରୁ 1200 ଲୋକଙ୍କର ଡେଥ୍ ହୁଏ। ମତେ ଲାଗୁଛି ଏପର୍ଯ୍ୟନ୍ତ 800 ଲୋକଙ୍କର ଯୋଉ ନ୍ୟୁଜ ଆସୁଛି, କାହିଁକିନା ଧୀରେ ଧୀରେ ଯୋଉ ଗାଁ ଅଛି, ବହୁତ ଦୂରାଞ୍ଚଳ ଗାଁ ପାହାଡରେ, ତେଣୁ ଧୀରେ ଧୀରେ ଆସିବ। ଆଉ ଯୋଉଟା ଏବେ ବି ଆସୁଛି 3000 ଇଞ୍ଜୁରି, ସେଇଟା ବଢିବାର ଚାନ୍ସେସ୍ ଅଧିକ ଅଛି।
ମାନେ ଯେଉଁଭଳି ଆମେ ଆର୍ଥକ୍ୱେକ୍ ରେଜିଲିଏଣ୍ଟ ଷ୍ଟ୍ରକ୍ଚର କରିବା କଥା, ସେ ପ୍ରକାର ସ୍ଥିତି ସେଠି ନାହିଁ, ଯେଉଁଥିପାଇଁ ଅଳ୍ପ ମାତ୍ରାରେ, ଯଦି ଅଳ୍ପ କୁହାଯିବ ନାହିଁ 6.3 ମ୍ୟାଗ୍ନିଚ୍ୟୁଡ଼ର ଭୂକମ୍ପ, କିନ୍ତୁ ଯେଉଁ ତୁଳନାରେ ଆମେ ଦେଖୁଛେ, ଯେମିତି ଆପଣ ମଧ୍ୟ ଆଲୋଚନା କଲେ ରୁଷ କଥା, ସେଠି କ୍ଷୟକ୍ଷତି କମ୍ ରହିଥିଲା। ସେଇ ଅଞ୍ଚଳ ଗୁଡ଼ିକ, ମାନେ ଜାପାନରେ ମଧ୍ୟ ଭୂକମ୍ପ ବହୁ ସମୟରେ ହେଇଥାଏ, ସେଠି ମଧ୍ୟ ସେମାନେ ଅବଗତ ରହିଛନ୍ତି, ସଚେତନ ରହିଛନ୍ତି। ଏଇଠି କିନ୍ତୁ ସେ ପ୍ରକାର ସଚେତନତାର ଅଭାବ ରହୁଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ତାଙ୍କର ଯୋଉ ଘର ଯୋଉ ବନିଛି, ଆପଣ ଯଦି କମ୍ପେୟାର କରିବେ କୋଉ ବି ଦେଶକୁ, ତାଙ୍କର ବହୁତ ଯୋଉ ଆପଣଙ୍କର କଣ କୁହାଯିବ କି ମାଟି ପଥର ଏଇ ସବୁ ନେଇକି ଘର, ଆଉ ବହୁତ ପୁରୁଣା ଘର। ଆଉ ସେକେଣ୍ଡ ଜିନିଷ ମୁଁ ଯେମିତି କହିଲି କି ଯୋଉଠି ଇମ୍ପାକ୍ଟ ହେଇଛି, ଯୋଉଟା କୁନାର ଆଉ ନାଙ୍ଗାରହାର ଯୋଉ ଡିଷ୍ଟ୍ରିକ୍ଟ ଅଛି, ଦେଖିବେ କୋଉଠି ସବୁଠୁ ଅଧିକା ଇମ୍ପାକ୍ଟ ହେଇଛି। ଯଦି USGS ର ମୁଁ ଦେଖୁଥିଲି, ସେମାନେ ଅରେଞ୍ଜ ଆଲର୍ଟ ବି କରିଛନ୍ତି, କାହିଁକିନା ନଦୀ କୂଳରେ ଆପଣଙ୍କର ଡ୍ୟାମେଜ ହବାର ଚାନ୍ସେସ୍ 3 ଗୁଣ ବଢିଯାଏ ଆଜ କମ୍ପେୟାର ଟୁ ଅଦର ଜାଗା ଅପେକ୍ଷା। ତେଣୁ ତିନିଟା ଜିନିଷ ଏଠି ଆସୁଛି, ଆପଣ ଦେଖିବେ। ଗୋଟେ ହେଲା ସ୍ଥାନ, ଯୋଉଟା ମୁଁ କହିଲି କି ନଦୀ କୂଳ, ଆଉ ଟାଇମ ହଉଛି ଗୋଟେ ବଡ ଫ୍ୟାକ୍ଟର, କାହିଁକି ନା ହୁଏତ ଯଦି ଦିନରେ ହେଇଥାନ୍ତା, ବହୁତ ଲୋକ ବାହାରେ ଥାଇ ପାରିଥାନ୍ତେ, କିନ୍ତୁ ଯେହେତୁ ରାତି 11ଟାରେ ହେଇଛି, ମ୍ୟାକ୍ସିମମ୍ ମତେ ଲାଗୁଛି ସବୁ ଲୋକ ଘର ଭିତରେ ଥିବେ। ତୃତୀୟ ଜିନିଷ ହେଲା କି ବିଲ୍ଡିଂ ଯୋଉ କୋଡ କିଛି ତ ତାଙ୍କର ବିଲ୍ଡିଂ କନକ୍ରିଟ ବି ବିଲ୍ଡିଂ ନାହିଁ ମୋଷ୍ଟଲି। ତେଣୁ ସବୁତକ ବିଲ୍ଡିଂ ସେଇ ମାଟି କିମ୍ବା ପଥର, ବ୍ରିକଷ୍ଟୋନ ଏଇ ଟାଇପର ଘର, ଯୋଉଟା ବହୁତ ପରିମାଣରେ ୱିକ୍ ହେଇଯାଇଥିବ, ତେଣୁ ଡ୍ୟାମେଜ ହବାର ଚାନ୍ସେସ୍ ଅଧିକା ଅଛି। ଆଉ ଥାର୍ଡ ଜିନିଷ ମତେ ଲାଗୁଛି କି ଯୋଉ ରେସ୍କ୍ୟୁ ରିଲିଫ ଯୋଉ ଅପରେସନ ବହୁତ ସ୍ଲୋଲି ଚାଲିବ, କାହିଁକିନା ପାହାଡ ଜାଗା ଆଉ ବହୁତ ଇନଆକ୍ସେସିବଲ ଏରିଆ। ଆଉ ତାପରେ ତା ସହିତ ଆପଣ ଭାବନ୍ତୁ ଯୋଉ ରିସ୍କ ଫ୍ୟାକ୍ଟର ଅଛି, ମାନେ ଯୋଉ ମିଲିଟାରୀ ପଏଣ୍ଟ ଅଫ ଭ୍ୟୁରୁ, ତେଣୁ ଧୀରେ ଧୀରେ ଆପଣଙ୍କ ନମ୍ବର ବଢିବ। ହୁଏତ ଯଦି ରିସ୍କ ରିଲିଫ ଅପରେସନ ବହୁତ ଫାଷ୍ଟ ହୋଇଥାନ୍ତା, ବହୁତ ସାରି ଜୀବନ ଆମେ ବଞ୍ଚେଇ ପାରିଥାନ୍ତେ, ବହୁତ କିଛି ହେଇପାରିଥାନ୍ତା। ସେ ସବୁ ସିଚୁଏସନ ଦେଖିଲେ ବହୁତ ଭଲନରେବଲ ଜାଗା ଆଉ ଆଗକୁ ବଢିବାର ଚାନ୍ସେସ୍ ଅଧିକା ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋରଞ୍ଜନ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।